ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ବସିଲା ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକ। ବର୍ଷା ବନ୍ୟା ପରିସ୍ଥିତି ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ। ଏସ୍ଆରସି ଏବଂ ଅନ୍ୟ ଅଧିକାରୀ ଏ ଦିଗରେ ପ୍ରସ୍ତୁତ ଅଛନ୍ତି। ତାକୁ କିପରି କାର୍ଯ୍ୟକାରୀ କରାଯିବ ସେ ଦିଗରେ ଆଲୋଚନା ହୋଇଛି। ଭୁବନେଶ୍ୱର ମହାନଗର ନିଗମରେ ଅଳ୍ପ ବର୍ଷାରେ ବନ୍ୟା ହେଉଛି। 200 କୋଟି ଟଙ୍କାର ପ୍ରସ୍ତାବ ଦେଇ ରାଜ୍ୟ ସରକାରଙ୍କୁ ରିପୋର୍ଟ କରିବ ଭୁବନେଶ୍ୱର ମହାନଗର ନିଗମ। ଭୁବନେଶ୍ୱର ଏବଂ କଟକ ସହରର ବନ୍ୟା ନିୟନ୍ତ୍ରଣ ପାଇଁ ଆଇଆଇଟି ଦିଲ୍ଲୀ ଏକ ଦୀର୍ଘମିଆଦୀ ଯୋଜନା କରି ସରକାରଙ୍କୁ ରିପୋର୍ଟ ଦେବେ। ବନ୍ୟା ନିୟନ୍ତ୍ରଣ ଏବଂ ଖବର ନେବାକୁ ବ୍ଲକ ଯାଏଁ କଣ୍ଟ୍ରୋଲ ରୁମ୍କୁ ଆହୁରି ସ୍ମାର୍ଟ ଏବଂ ଅପଡେଟ୍ କରାଯିବ। ବର୍ଷା ଦିନରେ ଅଧିକ ସାପ କାମୁଡ଼ା ମାମଲା ଆସିଥାଏ। ହସ୍ପିଟାଲରେ ପର୍ଯ୍ୟାପ୍ତ ଆଣ୍ଟି ସ୍ନେକ୍ ଭେନମ୍ ରଖିବା ସହିତ ଲୋକଙ୍କୁ ସଚେତନ କରିବା ପାଇଁ ଏକ ସତର୍କ ମୋବାଇଲ ଆପ୍ କରାଯାଉଛି। ଓଡ୍ରାଫ୍ ୟୁନିଟ୍ 20ରୁ 30 ୟୁନିଟ୍କୁ ବୃଦ୍ଧି କରିବା ପାଇଁ ମଧ୍ୟ ଗୃହ ବିଭାଗକୁ ଅବଗତ କରାଯାଇଛି। ପାଣିପାଗ ବିଭାଗ ସହିତ ସମନ୍ୱୟ ରଖି କାମ କରାଯିବ। ଜିରୋ କାଜୁଆଲିଟି ନୀତି ଗ୍ରହଣ କରାଯିବ। ବାହାନଗା ଟ୍ରେନ୍ ଦୁର୍ଘଟଣା ସମୟରେ ତତ୍କାଳୀନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ କାମ କରିଥିଲେ। ଆକସ୍ମିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖି 5ଟି ରିଜନାଲ ଫାୟାର ସର୍ଭିସ ହବ୍ ତୁରନ୍ତ କାର୍ଯ୍ୟକ୍ଷମ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଗାମୀ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ ଦେଖିକରି ପୁରା ମାଇକ୍ରୋ ପ୍ଲାନିଂ ଯେଉଁଟା ପ୍ରସ୍ତୁତ ହେଇଥିଲା, ତା ଉପରେ ଗୁଡ଼ିଏ ପ୍ରସ୍ତାବ ଆହୁରି ମଧ୍ୟ ଆସିଛି। ଆମେ ଓଡ଼ିଶାର ସରକାର ଲୋକଙ୍କର ରକ୍ଷା କବଚ ହେବ, ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସୁ ତାକୁ ସାମ୍ନା କରିବା ପାଇଁ ତ୍ରୁଟିଶୂନ୍ୟ ଯୋଜନା ଆମେ ପ୍ରସ୍ତୁତ କରୁଛୁ ଏବଂ ଲୋକଙ୍କର ମଧ୍ୟ ସହଯୋଗ କାମନା କରୁଛୁ। ଆଶା କରୁଛୁ ଆଗାମୀ ବିପର୍ଯ୍ୟୟ ନ ହେଉ ଏବଂ ଯଦି ବିପର୍ଯ୍ୟୟ ହୁଏ, ଓଡ଼ିଶା ସରକାର ଲୋକଙ୍କର ରକ୍ଷା କବଚ ହେବେ ଏବଂ ପ୍ରତ୍ୟେକ ବିପର୍ଯ୍ୟୟର ସାମ୍ନା କରିବେ।
ଯେଉଁ ଭଳିଆ ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଉଛି, ବିଭିନ୍ନ ଜାଗାରୁ ଆମ ରିପୋର୍ଟ ଆସୁଛି, ଲାଇଟନିଂ ହେଲା ପରେ, ଆପଣଙ୍କର ସାପ କାମୁଡ଼ାରେ, ଡ୍ରାଉନିଂରେ, ସେଇଟାକୁ କେମିତି କଣ୍ଟ୍ରୋଲ କରାଯିବ ସେଥିପାଇଁ ମାନ୍ୟବର ସଦସ୍ୟ ସଦସ୍ୟମାନେ ମୂଲ୍ୟବାନ ମତାମତ ଦେଇଛନ୍ତି ଏବଂ ଯେଉଁମାନେ ମୂଲ୍ୟବାନ ମତାମତ ଦେଇଛନ୍ତି ତାକୁ ଆମେ କମ୍ପାଇଲ୍ କରିବୁ 15 ଦିନ ଭିତରେ ଏବଂ ସବୁ ବିଭାଗକୁ ସମନ୍ୱୟ ରକ୍ଷା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ନିର୍ଦ୍ଦେଶ ଦେଇଛନ୍ତି, ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଡିପାର୍ଟମେଣ୍ଟ ସହିତ କୋର୍ଡିନେସନ କରି ତାକୁ କେମିତି ଦୀର୍ଘସ୍ଥାୟୀ ଯୋଜନା ଗୋଟେ ପ୍ରସ୍ତୁତ କରାଯିବ ତା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଏବଂ ସକାରାତ୍ମକ ଭାବରେ ଯେଉଁ ସଜେସନ୍ସ ଗୁଡ଼ାକ ଆମେ ପାଇଛୁ, ଆମେ ସେଇ ସଜେସନ୍ସ ଗୁଡ଼ାକୁ କେମିତି କାର୍ଯ୍ୟକାରୀ କରିବୁ। ଅର୍ଥର କୌଣସି ଅଭାବ ନାହିଁ। ବିପର୍ଯ୍ୟୟ ପରିଚାଳନା ପାଇଁ ଯାହା ଯାହା ବି ଅର୍ଥର ଆବଶ୍ୟକତା ଅଛି ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ସମସ୍ତଙ୍କୁ, ସବୁ ତତ୍କ୍ଷଣାତ୍ ଆମେ ସେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି।